ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟ ବିଶ୍ୱାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ନେଇକି ଆସିଛି, ଯେଉଁଟା ବ୍ଲଗିଂରେ ଡେଲି ମୁଁ କ'ଣ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିନ୍ତୁ ଟାଇମ୍ ହେଉନି, ତ ଅଳ୍ପ କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଆରେ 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 ଆରେ!
ଆଉ ସେୟାର କରନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ।
ଏଲୋ ମଳେଇ ଦେବଲୋ।
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ପୁଅକୁ ଦେଖୁଥିବେ।
ସିଧା କରେ।
ପୁଅ ସକାଳୁ ଉଠିକି ଖାଇକି ଶଗଡ଼ ଗାଡ଼ି ଚଲାଉଛି ଆଉ ଝିଅ ମଧ୍ୟ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ ବି ପିଠାପଣା ବି ବହୁତ ସାରା ଚାଲିଛି, କାରଣ ମାଣବସା ଆମକୁ ଆମର ମାଘ ମାସ ମାଣବସା, ତ ଆମକୁ ସବୁ ମାର୍ଗଶିର ମାସ ଯେଉଁମାନେ ପିଠା ଦେଇଥିଲେ ସାହି ସାରା ଲୋକ ବା ବନ୍ଧୁବାନ୍ଧବ, ସେମାନଙ୍କ ଘରକୁ ପଠାଯିବ। ତେଣୁକରି ଏଠି ଦେଖନ୍ତୁ, ଆରିସା ପିଠା ହେଇଯାଇଛି। ଆଉ ଏଠି ଗୋଟେ ଚିନି ଆରିସା ଦେଖେଇଲି, ଆଉ ଏଇଟା ଗୁଡ଼ ଆରିସା ବହୁତ ସାରା କରାହେଇଥିଲା। ଏଇଟା କାଲିଠୁ କରି ରଖାହେଇଯାଇଛି। ଆରିସା ପିଠା ତ ବହୁତ ଦିନ ରହେ, ମାସେ, 2 ମାସ, 3 ମାସ, ଯେତେ ଦିନ ବି ରଖନ୍ତୁ। ଆଉ ଏଠି କାକରା ପିଠା ମଧ୍ୟ ହେଇଯାଇଛି, ସାଧା କାକରା ହେଇଛି। ଆଉ ଏଠି ନଡ଼ିଆ ମଣ୍ଡା ହେଇଯାଇଛି। ଆଉ ଯେଉଁ ଧଳା ମଣ୍ଡା, ସୁଜି ଯେଉଁଟା ଚାଉଳ ମଣ୍ଡା କୁହାଯାଏ, ଏଇଟା ମୁଗ ଦେଇକି ଭିତରେ ହୁଏ, ମୁଗ, ରାଶି, ବାଦାମ, ନଡ଼ିଆ ଦେଇକି ହୁଏ, ସେଇଟା ମଧ୍ୟ ହେବ।
ଦାନ୍ତ ଦେଖି କେମିତି ସିଙ୍ଗାଣି ବହୁଛି ଦେଖି। ଏତେ ସିଙ୍ଗାନି, ଏତେ ସିଙ୍ଗାନି ଦେଖିବୁ। ଦେଖେଇ ପୁଅ, ସିଙ୍ଗାନି ଦେଖି। ଆଉ ପଛେ ଦେବେ। ଦେଖି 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 ଦେଖି। ଓହୋ, ପ୍ୟାଣ୍ଟ ଆଣି, ପ୍ୟାଣ୍ଟ ଆଣି, ସିଙ୍ଗାନି ପଛେ ଦେ। ହଁ, ମାମା ପୋଛି ବେଶୀ ହେଉଛି ମାମାଟି। ହଁ ପରା। ହଁ, ସାଙ୍ଗ ହେବିନି ନାଇଁ। ହଁ।
ଆଉ ଏଇଠି ଆମ ଏଇ ପଡ଼ିଶା ଘର ଖୁଡ଼ି ଜଣେ ଯନ୍ତଣୀ କାଢ଼ିକି ଚକଟୁଛନ୍ତି।
ଯା ଯା ଯା। ଆରେ ସେଠି ପଇଲାଣି ସେଠି।
ନଡ଼ିଆ ମଣ୍ଡା ହେବା ପାଇଁ।
ତୁ ବାଡ଼େଇକି ଗଲୁ।
ଝିଅ ଟିଉସନ୍ ପାଇଁ ରେଡ଼ି ହେଉଛି।
ପଇଲୁ।
ଏଠି ଦେଖନ୍ତୁ କେମିତି ଧାଇଁଛି। ଏମିତି ଏମିତି ବହୁତ ସାରା କାମ ଚାଲିଛି।
ଯା।
ଛୋଟିଆ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିଦେଲି।
ହଁ ଯେ।
ଆଉ ଭାବୁଛି ଭଲ ଲାଗିବ। ଭଲ ଲାଗିବ ଯଦି ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଉ ସେୟାର କରିବା ମଧ୍ୟ ଭୁଲିବେନି। ଆଉ କ'ଣ କହିବି, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଛୋଟିଆ ଭିଡ଼ିଓ ଟିକେ। ଏଠି ଦେଖନ୍ତୁ, ପିଠା ସବୁ ଏଠି ଅଧା ଅଧି ବଣ୍ଟା ସରିଲାଣି, ପ୍ୟାକ୍ ହେଇକି ଥୁଆ ହେଇସାରିଲାଣି କୁଣିଆ ଘର ନେବା ପାଇଁ। ଜରିରେ ସବୁ ସରି ଆସିଲାଣି ପିଠା ସବୁ। ଏଠି ସବୁ ପ୍ୟାକିଂ ହେଇଛି, ଏମିତି ସବୁ ପୁଡ଼ା ପୁଡ଼ା ହେଇଛି, ସାଇଜାରା ଦିଆହେବ ବୋଲି। ଆଉ ଏଇଠି ମୋ ପୁଅ ବି ଜଣେ ପଡ଼ିଶା ଘର ନେଇଯାଇଥିଲେ। ଦିନ ସାରା ବହୁତ କାମ ଥିଲା, ତ ପୁଅକୁ ଏବେ ଆଣିଲି, ଯାଉଛି ତାକୁ ଖୁଆଇବି। ଆଜି ପାଇଁ ଏତିକି।
କିଛି ଖାଇନି।
ପୁଣି ନୂଆ ବ୍ଲଗ୍ରେ ଦେଖା।